Hello friends, welcome back to my channel. ଚାଲନ୍ତୁ, ଆଜି ଆମେ କ୍ରାବ୍ କରି ବନେଇବା ବା କଙ୍କଡ଼ା ତରକାରୀ। ଆପଣ ତ ଦେଖିକି ଜାଣିପାରୁଥିବେ କଙ୍କଡ଼ାଟା ସାଇଜ୍ରେ କେତେ ବଡ଼ ଅଛି। ଆଉ ଏଇଟା ହେଉଛି ପାଖାପାଖି 2 କେଜିର କଙ୍କଡ଼ା ପୁରା। ମୁଁ ତାକୁ ଡ୍ରେସିଂ କଲା ପାଖରୁ ସବୁ ଦେଖେଇବି। ଚାଲନ୍ତୁ, ଆମେ ଏବେ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ପ୍ରଥମେ କଙ୍କଡ଼ାଟାକୁ କେମିତି କାଢ଼ୁଛି। ଦେଖନ୍ତୁ, ସାଇଜ୍ରେ ବହୁତ ହି ବଡ଼ ଅଛି। ଏଇଟା ଦୁଇଟା 2 2 କେଜିର ଅଛି ଆପ୍ରୋକ୍ସିମେଟିକାଲି। ଆକୁ ଆମେ ଫାଷ୍ଟ ଡ୍ରେସିଂ କରିବା। ଦେଖନ୍ତୁ, ଏଇଟା ପୁରା ଦୁଇଟା ଯାକ ବଞ୍ଚିଛନ୍ତି, ତାକୁ ବନ୍ଧା ହେଇଛି, ନହେଲେ ତା ଗୋଡ଼କୁ ତ ସେ କାମୁଡ଼ି ଦେବ, ଆପଣମାନେ ଜାଣିଥିବେ। ତାକୁ ଏବେ ଆମେ ଗରମ ପାଣି ମୁଁ ସେଥିରେ ପକାଉଛି। ଦେଖନ୍ତୁ, ସେମାନେ ସବୁ କଙ୍କଡ଼ା ଆମେ ଏମିତି ତାକୁ ତ ମାନେ ବଞ୍ଚିବା ଅବସ୍ଥାରେ ଆମେ ତାକୁ କରିପାରିବାନି, ଆମେ ତ ସେ ଟ୍ରିକ୍ ଜାଣିନେ। ତେଣୁ ତାକୁ ଆମେ ଗରମ ପାଣି ପକାଇକି ଫାଷ୍ଟ ତାପରେ ତାକୁ ଡ୍ରେସିଂ କରିବା। ଦେଖନ୍ତୁ, ଗରମ ପାଣି ପକାଇଲା ପରେ ସେପଟେ ତାର ଗୋଡ଼ ଗୁଡ଼ା କିଛି ଆପେ ଆପେ ବାହାରିଗଲା। ମୁଁ ଏବେ ତାର ବନ୍ଧା ହେଇଥିବା ପାର୍ଟ ଗୁଡ଼ା ସବୁ ଅଲଗା କରି ନେଇଯାଉଛି। ଆଉ ତା ଗୋଡ଼ ଗୁଡ଼ାକୁ ଭାଙ୍ଗିକି ଏମିତି ଅଲଗା କରିବେ। ଆଉ ବଡ଼ ବଡ଼ ଗୋଡ଼ ଗୁଡ଼ାକୁ ଟିକେ ଛେଚି ଦେବାକୁ ପଡ଼ିବ, ନହେଲେ ତା ଭିତରକୁ କିଛି ବି ମସଲା ଯିବନି। ମୁଁ ସବୁ ଗୁଡ଼ା ଆପଣଙ୍କୁ ଆଉ ଏବେ ଦେଖେଇ ପାରୁନି, କାରଣ ବଡ଼ ବଡ଼ ଗୋଡ଼ ଗୁଡ଼ା ଏତେ ଡିଫିକଲ୍ଟ ଥିଲା ତାକୁ ଭାଙ୍ଗିବା, ଆଉ ତାକୁ ମୁଁ ଭିଡ଼ିଓ କରିପାରିଲିନି। ତେଣୁ ବଡ଼ ବଡ଼ ଗୋଡ଼ ଆଉ ତାକୁ ସବୁ ଏବେ ମୁଁ ଅଲଗା କରି ନେଇଯାଇଛି। ଦେଖନ୍ତୁ, ବଡ଼ ବଡ଼ ଗୋଡ଼ରେ ଟିକେ ମୁଁ କ୍ରାକ୍ କରିଛି, ତାକୁ ଫଟେଇ ଦେଇଛି, ସେଠି ଦେଖା ବି ଯାଉଛି। ତାପରେ ଏବେ ମୁଁ ସେଥିରେ ହଳଦୀ ପାଉଡ଼ର ଆଉ ଲୁଣ ଦେଇକି ତାକୁ ଟିକେ ମିକ୍ସ କରି ନେଇଯାଉଛି। ବହୁତ ସମୟ ଲାଗିଲା ତାକୁ, ଏତେ ବଡ଼ ବଡ଼ କ୍ରାବ୍ ତାକୁ ଭାଙ୍ଗିବା ପାଇଁ ମୋତେ ପୁରା ପାଖାପାଖି ଘଣ୍ଟା ଲାଗିଗଲା। ତାପରେ ମୁଁ ଏଠି ତାକୁ ତରକାରୀ ବନେଇବା ପାଇଁ ମସଲା ଏଠି ମୁଁ ରେଡ଼ି କରି ନେଇଯାଇଛି। ଏଠି ମୁଁ ଦୁଇଟା ପିଆଜ, ଦୁଇଟା ରସୁଣ ଆଉ କିଛି ଅଦା ନେଇଛି। ଏଠି ମୁଁ ସାରୁ କାଟିକି ନେଇଯାଇଛି ଆଉ ବଡ଼ ବଡ଼ ପିସ୍ରେ ଆଳୁ ଚାରି ପାଞ୍ଚଟା କାଟି ନେଇଯାଇଛି। ଏଠି ମୁଁ ନଡ଼ିଆ କରିକି ନେଇଛି, ତାର ଆମେ ପେଷ୍ଟ ଗୋଟେ ବନେଇବା। ମୁଁ ଏଠି ପାଖାପାଖି ହାଫ୍ ବୋଲ୍ ନଡ଼ିଆ ନେଇଛି। ଆମେ ପ୍ରଥମେ କଙ୍କଡ଼ା ଗୁଡ଼ା ଭାଜିଦେବା। ଏଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଯାଉଛି। ମୁଁ ଏଠି ସୋରିଷ ତେଲ ନେଇଛି ପାଖାପାଖି ଗୋଟେ କପ୍, କାହିଁକିନା ଏଠି କଙ୍କଡ଼ାର ଆମାଉଣ୍ଟଟା ଆପଣଙ୍କୁ ଭିଡ଼ିଓରେ କେତିକି କ'ଣ ଜଣାପଡ଼ୁଥିବ ମୁଁ ଜାଣିନି, କିନ୍ତୁ ବହୁତ ହି ବେଶୀ ଥିଲା। 2 2 କେଜିର ଗୋଟେ ଗୋଟେ କ୍ରାବ୍, ମାନେ ଗୋଟେ କ୍ରାବ୍ ହିଁ 2 କେଜିର ହିଁ ଥିଲା। ଦୁଇଟା କ୍ରାବ୍ ହେଲାଣି ପାଖାପାଖି 4 କେଜି। ବହୁତ ହି ବଡ଼ କଡ଼େଇ ମୋତେ ୟୁଜ୍ କରିବାକୁ ପଡ଼ିଲା ତା ପାଇଁ। ତେଣୁ ମୁଁ ଏଠି ଗୋଟେ କପ୍ ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ଅଲଗା ତେଲ ୟୁଜ୍ କରିପାରିବେ, କିନ୍ତୁ ନନଭେଜ୍ ଆଇଟମ୍ରେ ସୋରିଷ ତେଲର ୟୁଜ୍ଟା ହିଁ ବହୁତ ଭଲ ଲାଗେ। ତାକୁ ଆମେ ଏବେ ଭାଜିବା ପାଇଁ ଛାଡ଼ିଦେବା। ଏଠି ଅଲଗା ଆଉ ଗୋଟେ କଡ଼େଇରେ ମୁଁ ସେ ସାରୁ ଆଉ ଆଳୁକୁ ଭାଜି ନେଇଯିବି। ଏଠି ଟିକେ ଅଧିକା ତେଲ ଅଛି, କାହିଁକିନା କଡ଼େଇଟା ମୁଁ ଅଲରେଡ଼ି ଆଗରୁ ୟୁଜ୍ କରିଥିଲି, ମୁଁ ସେଇଥିରେ ସେଇଟା ଭାଜି ନେଇଯାଉଛି। ଆଳୁଟା ଯେହେତୁ ବଡ଼ ବଡ଼ ପିସ୍ରେ ଆମେ ପକାଇବା, ତେଣୁ ମୁଁ ଏଇଟାକୁ ଆଗ ଟିକେ ପକାଇ ଦେଉଛି, ତାପରେ ଏଥିରେ ମୁଁ ସାରୁ ଆଡ଼୍ କରିବି। ଦେଖନ୍ତୁ, ଆଳୁ ଏଇଠି ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ସାରୁ ଆଡ଼୍ କରୁଛି। ସାରୁଟା ମଷ୍ଟ ପକାଇବେ, କଙ୍କଡ଼ା ତରକାରୀରେ ସାରୁଟା ନିଶ୍ଚିନ୍ତ ଭାବେ ଆଡ଼୍ କରିବେ। ସାରୁ ପକାଇଲେ ତା'ର ଗ୍ରେଭିର ଥିକନେସଟା ଟିକେ ଆସିବ ଭଲ, ଆଉ ନିଶ୍ଚିନ୍ତ ଭାବେ ସାରୁଟା ଆଡ଼୍ କରିବେ। ମାନେ ଅଥେଣ୍ଟିକ୍ ଆମର କଙ୍କଡ଼ା ତରକାରୀରେ ଓଡ଼ିଆରେ ମାନେ ଆମର ସାରୁଟା ହିଁ ୟୁଜ୍ ହୁଏ। ଏଠି ସାରୁ ଆଳୁ ଭାଜି ହେଇଗଲାଣି, ମୁଁ ତାକୁ ଏବେ କାଢ଼ି ନେଇଯାଉଛି। ମୁଁ ଏଟାକୁ ତେଲ ଯେହେତୁ ଥିଲା, ମୁଁ ସେଇଥିରେ ତାକୁ ଏମିତି ଫ୍ରାଏ କଲା ଭଳିଆ କରି ନେଇଗଲି। ଆପଣ ନର୍ମାଲରେ ତାକୁ ଭାଜି ଖାଲି ଟିକେ ହାଲକା ସେ ନେଇଯିବେ। ଦେଖନ୍ତୁ, ଏପଟେ ଆମର କଙ୍କଡ଼ା ବି ପୁରା ରେଡ଼ି ହେଇଗଲାଣି। କଙ୍କଡ଼ା ଏଠି ଆମର ପୁରା ଭାଜି ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେଇଯିବା। ଭଲସେ କଙ୍କଡ଼ାକୁ ଭାଜିବା ନିହାତି ଦରକାର, କାହିଁକି ନହେଲେ ଏଇଟା କେମିତି ଗୋଟେ ସ୍ମେଲ୍ ଆସିବ ନା, ଭଲ ଲାଗିବନି। ଭଲସେ ଦେଖନ୍ତୁ ଭାଜି ହେଇଯାଇଛି, ତା'ର କଲର୍ ବି ଚେଞ୍ଜ ହେଇଯାଇଛି, ଆଉ ଟିକେ ବି ୱାଟର୍ ଅଂଶ ସେଥିରେ ନାହିଁ। ଭଲସେ ଭାଜି ହେବା ନିହାତି ଦରକାର। ଦେଖନ୍ତୁ, ଏଠି ମୁଁ ତାକୁ ସବୁ କାଢ଼ି ନେଇଯାଉଛି। ଏବେ ଆମେ ସେ କଡ଼େଇରେ ଆଉ କିଛି ତେଲ ଆଡ଼୍ କରିବା। ପାଖାପାଖି ଏଇଠି ମୁଁ ବି ହାଫ୍ କପ୍ ସୋରିଷ ତେଲ ଦେଇଛି, କାହିଁକିନା ଗ୍ରେଭିର ଆମାଉଣ୍ଟଟା ହିଁ ମୋର ବହୁତ ବେଶୀ ରହିବ, ଯେହେତୁ 4 କେଜିର କ୍ରାବ୍ ଅଛି, ତେଣୁ ମୋତେ ତେଲ ସେ ଅନୁସାରେ ଦରକାର। ତେଲ ଏଠି ଗରମ ହଉ, ଆମେ ଯେଉଁ ପିଆଜ, ରସୁଣ, ଅଦା ମୁଁ ନେଇଥିଲି, ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଦେଇକି ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଯାଇଛି। ଏବେ ସେ ମସଲା ଆମେ ତେଲରେ ଆଡ଼୍ କରିବା। ଆଉ ଯେଉଁ ନେଇଥିଲେ ଆମେ ନଡ଼ିଆ, ତାକୁ ବି ଗୋଟେ ତା'ର ଫାଇନ୍ ପେଷ୍ଟ ମୁଁ ବନେଇ ନେଇଯାଇଛି। ନଡ଼ିଆଟାକୁ ଆମେ ବାଟିକି ସେଥିରେ ଦେବା। ଏଠି ଦେଖନ୍ତୁ, ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ କାଶ୍ମୀରୀ red chilli powder 1 table spoon add କରିଛି, କାହିଁକିନା ମୁଁ ଗୋଟେ ଶୁଖିଲା ଲଙ୍କା ଏଥିରେ ମୁଁ ବାଟିଥିଲି। ଆଉ ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। କଙ୍କଡ଼ାଟା ବେଶୀ ରାଗ ସେଟା ହୁଏନି, ବେଶୀ ରାଗ ସେଟା ଆବଜର୍ଭ କରିବନି କଙ୍କଡ଼ା। ତେଣୁ ଆପଣ ଯଦି ନିହାତି ରାଗ ପସନ୍ଦ କରୁଥିବେ ଦେବେ, କିନ୍ତୁ ଆମ ଘରେ ତ ବେଶୀ କେହି, ମୁଁ ସବୁବେଳେ କହିଛି, ରାଗ ପସନ୍ଦ କରନ୍ତିନି। ମୁଁ ସେଥିପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି। ସେଠି ଯେଉଁ ମୁଁ ନଡ଼ିଆ କୋରିକି ନେଇଥିଲି, ତା'ର ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଯାଇଛି, ତାକୁ ଆମେ ସେଥିରେ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ଆଡ଼୍ କରିଦେଲି। ତାକୁ ଆମେ ଭଲସେ, ଆଉ ଯେମିତି ସାରୁଟା ୟୁଜ୍ଟା ମୁଁ କହିଲି ଆପଣ କମ୍ପଲସରି କରିବେ, ସେମିତି ନଡ଼ିଆର ୟୁଜ୍ଟା ନିହାତି କରିବେ। କଙ୍କଡ଼ା ତରକାରୀରେ ଫ୍ଲେଭରଟା ବହୁତ ଭଲ ଆସିବ। ଆଉ ଏଇଠି ମୁଁ ଦେଇଛି ଚପ୍ଡ ଟମାଟୋ 1 ବୋଲ୍ ଆଡ଼୍ କଲି, ମାନେ ପାଖାପାଖି 2ଟି ଟମାଟୋ ମୁଁ ନେଇଥିଲି, ସେଇଟା ମୁଁ ଆଡ଼୍ କଲି। ତାକୁ ବି ଆମେ ଟମାଟୋ ଟିକେ ସଫ୍ଟ ହେଲା ଯାଏ ଭାଜି ନେଇଯିବା। ଦେଖନ୍ତୁ, ମସଲା ବି ଏବେ ଧୀରେ ଧୀରେ ହେଇ ଆସିଲାଣି ଆମର। ଟମାଟୋ ସଫ୍ଟ ହେଲା ଯାଏ ଭାଜି ନେଇଯିବା। ତାପରେ ଏଥିରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ସାରୁ ଆଉ ଆଳୁ, ସେଥିରେ ଆମେ ଏବେ ଆଡ଼୍ କରିବା। ତାପରେ ଆମେ ଏଥିରେ ମୁଁ 2ଟି ବଡ଼ ବୋଲ୍ ଆଡ଼୍ କଲି ଗରମ ପାଣି। ବଡ଼ ବୋଲ୍, ନର୍ମାଲ୍ ଛୋଟ ବୋଲ୍ ଯେଉଁଥିରେ ମୁଁ ଟମାଟୋ ପକାଉଥିଲି ସେଇଟା ନୁହେଁ, ନର୍ମାଲ୍ ବଡ଼ ବୋଲ୍ ପାଣି ମୁଁ ଆଡ଼୍ କରୁଛି, କାହିଁକିନା ମୋର କ୍ରାବ୍ର କ୍ୱାଣ୍ଟିଟି ବହୁତ ଅଧିକା ଅଛି, ତେଣୁ ଗ୍ରେଭି ବି ସେ ଅନୁସାରେ ମୋତେ ଦରକାର। ଆଉ କ୍ରାବ୍ କରିର ଗ୍ରେଭିଟା ସବୁବେଳେ ଟିକେ ଥିକ୍ ଥାଏ। ଏବେ ଆମେ ଗ୍ରେଭିଟାକୁ ବଏଲ୍ ଆସିବା ପାଇଁ ଟିକେ କଭର୍ କରିକି କୁକ୍ କରି ନେଇଯିବା। ଜଷ୍ଟ ବଏଲ୍ ଆସିଲା ଯାଏ। ଦେଖନ୍ତୁ, ଏଠି ଭଲସେ ବଏଲ୍ ଆସିଗଲାଣି। ଏଥିରେ ଆମେ ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ କ୍ରାବ୍, ଆମେ ସେଥିରେ ଆଡ଼୍ କରିବା। ଏଠି ଆମେ କ୍ରାବ୍କୁ ଆଡ଼୍ କରିବା। ଆଉ ଏବେ ଆମେ ତାକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା। ପାଖାପାଖି ଏଠି ଆମେ ତାକୁ 10ରୁ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା, ଯେମିତି ଗ୍ରେଭିରେ କ୍ରାବ୍ର ଫ୍ଲେଭରଟା ଭଲସେ ମିକ୍ସ ହେଇଯିବ। କାହିଁକିନା କ୍ରାବ୍ କରିରେ ଗ୍ରେଭିର ହିଁ ତା'ର ଆରୋମାଟା ବହୁତ ଭଲ ଆସେ। ଆଉ କ୍ରାବ୍ର ଯେଉଁ ବଡ଼ ବଡ଼ ଗୋଡ଼ ଦେଖୁଛନ୍ତି, ତା'ର ସେଲ୍ ଗୁଡ଼ା ଯେମିତି ହେଲେ ଟିକେ ଭଲସେ ଛେଚି ଦେଇକି ତାକୁ ପକାଇବେ, ଯେମିତି ତା ଭିତରକୁ ଟିକେ ମସଲା ଯିବ। ଦେଖନ୍ତୁ, ମୁଁ ସବୁ ଗୋଡ଼ ଗୁଡ଼ା, ବଡ଼ ବଡ଼ ଗୋଡ଼ ଗୁଡ଼ା ମୁଁ ଟିକେ ଟିକେ ତାକୁ ଛେଚି ଦେଇକି ପକାଇଛି। ଟିକେ କ୍ରାକ୍ ତା ଭିତରେ ଆଣିଦେଲେ ଭିତରକୁ ଟିକେ ମସଲା ଯିବ। ଏଠି ଆମର କ୍ରାବ୍ କରି ଏବେ ଅଲମୋଷ୍ଟ ରେଡ଼ି। ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରୁଛି। ଟିକେ ଗରମ ମସଲା ଆଡ଼୍ କଲା ପରେ ମୁଁ କିଛି ଧନିଆ ପତ୍ର ଆଡ଼୍ କଲି। ଏଇଟା କମ୍ପ୍ଲିଟଲି ଅପସନାଲ୍, କାହିଁକିନା ସବୁ ସିଜିନ୍ରେ ଆମକୁ ଧନିଆ ପତ୍ର ଆଭେଲେବୁଲ୍ ନଥାଏ। ଏବେ ଆମର କ୍ରାବ୍ କରି ରେଡ଼ି, ଆଉ ତାକୁ ଆମେ ଏବେ ସର୍ଭ କରିବା। ଦେଖନ୍ତୁ, କ୍ରାବ୍ଟା କେତେ ବଡ଼ ସାଇଜ୍ର। ପ୍ଲେଟ୍ଟା ଯେଉଁଥିରେ ମୁଁ ସର୍ଭ କରୁଛି ବହୁତ ବଡ଼, କିନ୍ତୁ ଏଇଟା ପୁରା କଭର୍ ହେଇଯାଉଛି ସେଇଥିରେ। ଆଉ ବେସିକାଲି କ୍ରାବ୍ କରିଟାକୁ ଆମେ ରାଇସ୍ରେ ଖାଇଲେ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଆକୁ ରୁଟି ସହିତ ସର୍ଭ କରିପାରିବେ, କିନ୍ତୁ ରାଇସ୍ ସହିତ ଆର ଟେଷ୍ଟଟା ବହୁତ ଭଲ ଆସିବ। ବହୁତ ସୁନ୍ଦର ବନିଥିଲା। ଆଉ ନିଶ୍ଚିନ୍ତ ଭାବେ ଆପଣ ସବୁଥିରେ କୋକୋନଟ୍ ପେଷ୍ଟ ଆଉ ସାରୁର ନିଶ୍ଚିନ୍ତ କ୍ରାବ୍ କରିରେ ଆଡ଼୍ କରିବେ, ବହୁତ ଭଲ ଫ୍ଲେଭର୍ ଆସିବ, ଗ୍ରେଭି ବହୁତ ଥିକ୍ ରହିବ। ନିଶ୍ଚିନ୍ତ ଭାବେ ଥରେ କ୍ରାବ୍ କରିକୁ ଟ୍ରାଏ କରନ୍ତୁ। ଆଉ ଏ ରେସିପିଟି ଟ୍ରାଏ କରିକି ମୋତେ ଜଣାଇବେ ଆପଣଙ୍କୁ କମେଣ୍ଟ ବକ୍ସରେ କେମିତି ଲାଗିଲା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ପ୍ରେସ୍ କରିନେଲେ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କୁ ମିଳିବ।
ଦେଖାହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। Thanks for watching.